ଝାରସୁଗୁଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଇଜି ହିମାଂଶୁ ଲାଲଙ୍କ ସାମ୍ବାଦିକ ସମ୍ମିଳନୀ। ରଂପେଲା ସେତୁ ଗୁଳିକାଣ୍ଡ ଏବଂ ବେଲପାହାଡ଼ ହତ୍ୟା ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରଂପେଲା ସେତୁ ଗୁଳିକାଣ୍ଡ ଘଟଣାରେ ଜଣେ ଆହତ ହୋଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହିତ ଗୁଳିକାଣ୍ଡରେ ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ 9 mm ପିସ୍ତଲ ଏବଂ 15ଟି ଜୀବନ୍ତ ଗୁଳି ଜବତ ହୋଇଥିବା ସୂଚନା ଦେଇଛନ୍ତି ଆଇଜି ହିମାଂଶୁ ଲାଲ। ଏହା ସହିତ ବେଲପାହାଡ଼ ଥାନା ଅଞ୍ଚଳରେ ଛୁରାମାଡ଼ରେ ଜଗା ସାହୁଙ୍କର ମୃତ୍ୟୁ ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
80 ଲୋକକୁ ଫରୱାର୍ଡ଼ କରିଥିଲେ। ଏ ଡ୍ରାଇଭ୍ ଏବେ ବି କଣ୍ଟିନ୍ୟୁ ହେବ ଆଣ୍ଡ ଏ ବି କେସ୍କୁ will not just leave it at this place, ସବୁବେଳେ କଣ୍ଟିନ୍ୟୁସ୍ ହେଉଛି। ଇଲେକ୍ସନ୍ ପୂର୍ବରୁ ବି ଆମେ 16 ପିଷ୍ଟଲ ଆଉ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୁଳିକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ ଏବଂ ପିସ୍ତଲକୁ ଜବତ କରାଯାଇଛି। ଝାରସୁଗୁଡ଼ା ପୋଲିସ ମୁଖ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀ କରି ଆଇଜି ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି।
ସାର୍, ଆସନ୍ତାକାଲି ଯେହେତୁ ମହରମ ଅଛି, ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ କେତେ ଜାଗାରେ ମହରମ ଶୋଭାଯାତ୍ରା?
ଝାରସୁଗୁଡ଼ା ପୋଲିସ ମୁଖ୍ୟାଳୟରେ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଝାରସୁଗୁଡ଼ା ଆଇଜି ଏବଂ ଏସ୍ପି ମିଳିତ ଭାବରେ ପ୍ରେସମିଟ୍ କରି 7 ଜଣ ଗିରଫ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ବେଲପାହାଡ଼ ହତ୍ୟାକାଣ୍ଡ ପ୍ରସଙ୍ଗରେ ଏମାନଙ୍କୁ ଗିରଫ କରାଯାଇଛି।
कोई ବି କ୍ରାଇମ୍ କରିବେ, ମୁଁ ପୂର୍ବରୁ ବି କହୁଥିଲି, ଏବେ ବି କହୁଛି କି କ୍ରାଇମ୍ ଯେମିତି କରିବେ, ଆକ୍ସନ୍ ଇମିଡ଼ିଏଟ୍ ହେବ और ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ହେବ। ଆପଣଙ୍କ ଏସ୍ପି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଦୁଇଟା କେସ୍ ଇମ୍ପୋର୍ଟାଣ୍ଟ କେସ୍ ହେଇଥିଲା। ଆଗରୁ ବି ଆମେ ଏମିତି ଅଭିଯାନ ଚାଲିଥିବେ ଆମେ और ଆମେ ୱେପନ୍ ବି ଯଦି ଧରୁଛୁ, ଆମେ ତାଙ୍କ ସୋର୍ସରେ ବି ଯିବୁ। ଆମେ ଯେଉଁଠି କ୍ରାଇମ୍ ହେଉଛି, ସେ ଯେଉଁଠି ସପ୍ଲାଏ ହେଉଛି, ସେ ଉପରେ ଆମେ ଆକ୍ସନ୍ କରିବୁ।
ବେଲପାହାଡ଼ର କେସ୍ରେ ସେ ପାର୍କିଂରେ ଗୋଟେ ଲୋକ ନିଜର ବାଇକ୍କୁ ରଖିଥିଲା, ଦୁସରା ସ୍କୁଟିରେ ତିନି ଚାରି ପିଲାମାନେ ଆସିଛି, ସେମାନେ ବି ତାଙ୍କର ପାର୍କିଂ କରିଥିଲେ। ସେ ଉପରେ ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଛି and it got escalated into such thing କି ଯେ ପ୍ରଥମ ଯେ ଆକ୍ୟୁଜ୍ଡ ପାର୍ଟି ଅଛନ୍ତି, ସେ ସବୁ ଆସିକି ତାଙ୍କୁ ପିଟିଛନ୍ତି କି ଏ ଭିତରେ କିଛି ବି ଅର୍ଗାନାଇଜ୍ କ୍ରାଇମ୍ ନାହିଁ। This is a personal crime because of personal enmity ଆଉ ପର୍ସନାଲ ଇନସିଡେଣ୍ଟ ସିଚୁଏସନ୍ସ ଏଇ ଜିନିଷ ହେଇଛନ୍ତି। ତ ଆମେ ତାଙ୍କୁ ସେଇ ହିସାବରେ ହିଁ ଦେଖିବୁ ଆଉ ତାଙ୍କ ଯେ କ୍ରାଇମ୍ ହେଇଛି, within 4 to 5 hours all accused have been arrested in both the cases.